ଆମେ ଯେଉଁ ଆମ କାଶ୍ମୀର ଟ୍ରିପ୍ରେ ଯାଇଥିଲୁ, ଆମେ 21 ତାରିଖ ଯାଇକି ହାଉସ୍ ବୋଟ୍ରେ ରହିଥିଲୁ ଶ୍ରୀନଗରରେ। ଆଉ ଆଜ୍ ପର୍ ଆମର ଯାହା ସ୍କେଡ୍ୟୁଲ୍ ଥିଲା କି ଆମେ 22 ତାରିଖ ଦିନ 9ଟାରେ ବାହାରିବୁ ଶ୍ରୀନଗର ଡଲ୍ ଲେକ୍ରୁ ଆଉ ଆମେ ସିଧାସଳଖ ଯିବୁ ପହଲଗାମ, ଯେଉଁଠି ଆମ ହୋଟେଲ ଲାଇମ୍ ଷ୍ଟୋନ୍ ବୋଲିକି ଗୋଟେ ହୋଟେଲ ଅଛି, ସେଇଟା ବୁକିଂ ହେଇଥିଲା। ତ ଆଜ୍ ପର୍ ସେଡ୍ୟୁଲ୍ ଆମେ ଯେତେବେଳେ ସକାଳୁ ଉଠିଲୁ, ରେଡ଼ି ହେଉଥିଲୁ, ଆମ ପିଲା ଆମକୁ ଆକ୍ଚୁଆଲି ରେଡ଼ି ହେବାକୁ ଦେଲାନି ଆଉ ବହୁତ କାନ୍ଦୁଥିଲା, ବହୁତ ପ୍ରକାର ମାନେ ଇଏ କରୁଥିଲା। ତେଣୁ କ'ଣ ହେଲା, ଆମକୁ ଯେଉଁଟା 9ଟାରେ ବାହାରିବାର ଥିଲା, ଆମକୁ ରେଡ଼ି ହେଇକି ବାହାରୁ ବାହାରୁ ଦିନ 12ଟା ହେଇଗଲା। ଆଉ ଟ୍ରାଭେଲ୍ ଯେଉଁ କମ୍ପାନୀ ଥିଲା, ଯେଉଁ Tours and Travels Flying Colours, ତାଙ୍କ ଯିଏ ଥିଲେ ସାଙ୍ଗରେ ଆମର ମିଷ୍ଟର ହିଲାଲ ଭଟ୍ଟ, ସେ ଆମ ପାଇଁ ଆସିକି ମାନେ ରୋଡ଼ର ଅପେକ୍ଷା କରିକି ଥିଲେ ସକାଳ 9ଟାରୁ ଆସିକି। ବଟ୍ ଯେହେତୁ ଆମେ ଲେଟ୍ ହେଲୁ, ଆମେ 12ଟାରେ ଯାଇକି ରୋଡ଼କୁ ପହଞ୍ଚିଲୁ ଶିକାରାରେ ହାଉସ୍ ବୋଟ୍ରୁ। ତ ସିଏ କହିଲେ କି ଜଲ୍ଦି ଜଲ୍ଦି ଟିକେ ସାଇଟ୍ ସିଇଂ କରିଦେବା ଟ୍ୟୁଲିପ୍ ଗାର୍ଡ଼େନ୍ ଶ୍ରୀନଗରରୁ, ଆମେ ତୁରନ୍ତ ବାହାରିଯିବା। ତ 12ଟାରେ ଆମେ ବାହାରିକି ଗଲୁ ଟ୍ୟୁଲିପ୍ ଗାର୍ଡ଼େନ୍ ଦେଖିବାକୁ ଶ୍ରୀନଗରକୁ। ତାପରେ ଆମେ ସେଇଠୁ ତୁରନ୍ତ ତୁରନ୍ତ, ମାନେ ଯେହେତୁ ଖରା ବହୁତ ହେଉଥିଲା, ଆମେ କହିଲୁ ବେଶୀ ସମୟ ବ୍ୟତୀତ ନ କରିକି ସିଧାସଳଖ ଆମେ ପଳାଇବା ପହଲଗାମ। ପହଲଗାମ ଆମେ 12:30, 1 ବେଳକୁ ପାଖାପାଖି ଆମେ ବାହାରିଲୁ ଶ୍ରୀନଗରରୁ। ଇନ୍ the mean time ଆମେ ରାସ୍ତାରେ ଗଲାବେଳକୁ ଆମେ ଲଞ୍ଚ ବି କଲୁ ପୁଲୱାମାରେ। ଆଉ ଯେତେବେଳେ ଆମେ ଅନନ୍ତନାଗ କ୍ରସ୍ କରୁଥିଲୁ, ସେତେବେଳେ ଆମ ଯିଏ ପୁଅ ଅଛନ୍ତି ଆକାୟା, ସିଏ ତାଙ୍କୁ ଡାଇପର ଚେଞ୍ଜ କରିବାର ଦରକାର ପଡ଼ିଲା। ତ ମିସେସ୍ କହିଲେ, ଗାଡ଼ିଟା ରଖନ୍ତୁ, ଟିକେ ଚେଞ୍ଜ କରିବା। ତ ଆମ ଯିଏ ଥିଲେ ଯେଉଁ tour and travel Flying Colours Mister Hilal, ଗୋଟେ ସେଫ୍ ଜାଗା ଦେଖିକି, ଯେଉଁଠି ପାଞ୍ଚ ଛଅଟା ରେଷ୍ଟୁରାଣ୍ଟସ୍ ଅଛି, ଯେଉଁଠି ଇଟରିଜ୍ ଅଛି, ଯେଉଁଠି ଆରାମସେ ରହିକି ଚେଞ୍ଜ କରିବେ, ସେଠି ସେ ଗାଡ଼ି ରଖିଲେ। ଆଉ ଯେତେବେଳେ ସେ ମୋ ମିସେସ୍ ଡାଇପର ଚେଞ୍ଜ କରୁଥିଲେ, ଇତିମଧ୍ୟରେ ସେ ହିଲାଲ ଭଟ୍ଟ ଯିଏ ଅଛନ୍ତି, ସେ ଆମ ଟ୍ରାଭେଲ୍ ବାଲେ, ସେ ଆମକୁ କହିଲେ କି ଟିକେ ଏଠି ହୋଲ୍ଡ କରିବା। ମୁଁ କହିଲି କ'ଣ ପାଇଁ? ସେ କହିଲେ କି ନା, ଯାହା ଇନଫର୍ମେସନ୍ ଅଛି, ବୋଧେ ଉପରେ କିଛି ଅଘଟଣ ଘଟିଛି। ଆଉ ଆମେ ସେ ଭିତରେ ଆମେ ଦେଖୁ ବି ଥିଲୁ କି ବହୁତ ଗାଡ଼ି ଗୁଡ଼ିକ, ମାନେ ଆର୍ମିର ଯେଉଁ ଆର୍ମର୍ଡ ଭେହିକଲ୍ସ ଗୁଡ଼ିକ ରୁହେ ଆଉ କିଛି ହେଲିକପ୍ଟର୍ସ, ଆମ୍ବୁଲାନ୍ସେସ୍ ବହୁତ ଜୋରସେ ରଶ୍ କରିକି ଯାଉଥିଲା। ତ ଆମେ ତ ଯେହେତୁ ନୂଆ ଅଛୁ, ଆମେ ଜାଣିପାରିଲୁନି। ଆମେ ସେ ଟ୍ରାଭେଲ୍ ବାଲାଙ୍କୁ ବି ପଚାରିଲୁ, ସେ କହିଲେ କି ହେଇପାରେ କି ବଡ଼ ଅଧିକାରୀ କି ଆର୍ମିର ଆସିଥିବେ, ତେଣୁ ଏମିତି କିଛି ବୋଧେ ମୁଭମେଣ୍ଟ ଅଛି। ବଟ୍ ଆଫ୍ଟର କିଛି ସମୟ ବିତିଲା ପରେ, ମାନେ 5-6 ମିନିଟ୍ ବିତିଲା ପରେ, କିଛିଟା ମାନେ ସଶସ୍ତ୍ର ମାନେ ଯେଉଁ ଆମ ମାନେ ଅଛନ୍ତି ମାନେ ଫୋର୍ସେସ୍, ସିଏ ଆସିକି ପହଞ୍ଚିଲେ ସେଇଠି। ଯେହେତୁ ଆମେ ଚାରି ପାଞ୍ଚଟା ଗାଡ଼ି ଆମେ ସେଇଠି ହଲ୍ଟ କରିଥିଲୁ, ଅଲଗା କିଏ କିଏ ଟୁରିଷ୍ଟ ମାନେ ବି ଥିଲେ। ସିଏ ଆସିକି କହିଲେ କି ଏଇଠି ଟୁରିଷ୍ଟ ଗୋଟେ ପଟେ ଠିଆ ହେଇଯାଆନ୍ତୁ ଆଉ ଟ୍ରାଭେଲ୍ ଆଉ ଆପଣଙ୍କର ଇଏ ଅଲଗା ହେଇଯାଆନ୍ତୁ ଡ୍ରାଇଭର୍ସ। ତ ଆମକୁ ତ ଭୟ ଲାଗିଲା କି ହେଇପାରେ ସକାଳେ ସେମାନେ ଆତଙ୍କବାଦୀ ନୁହନ୍ତି ତ, କାହିଁକି କି ଜଣା ପଡ଼ୁନଥିଲା। ଆମେ ବି ସେତେବେଳେ ବହୁତ ଚିନ୍ତିତ ଥିଲୁ। ବଟ୍ ଯେତେବେଳେ ଆମେ ବାହାରିଲୁ, ଜଣାପଡ଼ିଲା କି ନା, ସେ ଆକ୍ଚୁଆଲି ବି ମାନେ ଆମ ସେଫ୍ଟି ପାଇଁ ଆସିଥିଲେ। ସିଏ ଆମକୁ କହିଲେ କି ଆଉ ମାନେ ଯେହେତୁ ଆଉ ସେଇଠୁ ବହୁତ ପାଖରେ ଥିଲା ପହଲଗାମ, ଆମେ ଯେତିକି ବାଟ ପହଞ୍ଚି ଯାଇଥିଲୁ ମାତ୍ର ବୋଧେ 15-20 ମିନିଟ୍ର ରାସ୍ତା ଥିଲା। ତ ସିଏ କହିଲେ କି ଆପଣ ଏଇଠୁ ବି ତୁରନ୍ତ ବାହାରନ୍ତୁ, କାହିଁକି ଉପରେ ଆକ୍ରମଣ ହେଇଯାଇଛି, ଆମକୁ ଜଣା ନାହିଁ, ମାନେ କିଛି ବି ହେଇପାରେ, ସେମାନେ କୁଆଡ଼େ ପଳେଇଛନ୍ତି ଆମକୁ କିଛି ଜଣା ନାହିଁ, ଆଗକୁ ତ ଯିବାକୁ ବିଲକୁଲ ପରମିସନ୍ ହିଁ ନାହିଁ, ଯେହେତୁ ସେଇଟା ହାଇ ମାନେ ରିସ୍କ ଏରିଆ ହେଇଯାଇଛି, ଆପଣ ଯେତେ ଶୀଘ୍ର ହେଉଛି ଏ ଜାଗାକୁ ଭେକେଟ୍ କରନ୍ତୁ।
ତାପରେ ଆମର ଯିଏ ଗାଇଡ଼ ଥିଲେ, ସିଏ ଆମକୁ ଖବର ଦେଲେ କି ଆଉ ପହଲଗାମରେ ଆଟାକ୍ ହେଇଛି, ତ ଆମେ ଟିକେ ଜାଣିବା କେମିତି କ'ଣ ଅଛି, ତାହେଲେ ଯାଇକି ଆମେ ଯିବା। ଆମେ କହିଲୁ, ମୁଁ ସେଇଠି ହିଁ ଡାଇରେକ୍ଟ ମନା କଲି, କିଛି ଯାହା ବି ହଉ, କିଛି ହଉ ନ ହଉ, ଆମେ ଆଉ ଏଠି ରହିବାନି, ଆମେ ଡାଇରେକ୍ଟ ରିଟର୍ନ କରିଦେବା। ଜଷ୍ଟ ମୁଁ କହିଛି, ସେତେବେଳକୁ ଆର୍ମି ବାଲେ ସବୁ ଆସିଲେ। ଆର୍ମି ବାଲେ ଆସିଲେ, ଆର୍ମି ମାନଙ୍କ ଗେଟଅପ୍ ଦେଖି ମୁଁ ଭାବିଲି କାଳେ ଏମାନେ ଆତଙ୍କବାଦୀ ନୁହଁ ତ। ତ ଦେଖିଲା ବେଳକୁ ସେମାନେ ଆର୍ମି ହିଁ ଥିଲେ। ଆର୍ମି ଥିଲେ, କହିଲେ ଆଉ ଡ୍ରାଇଭର ଅଲଗା ହେଇଯାଆନ୍ତୁ ଆଉ ଟୁରିଷ୍ଟ ଅଲଗା ହେଇଯାଆନ୍ତୁ। ତ ତାପରେ ମୋ ହଜବେଣ୍ଡ ସେଇଠି ଥିଲେ। ତାପରେ ପଚାରିଲେ ତାଙ୍କୁ କି ଆପଣ କେଉଁଠି ଯାଉଛନ୍ତି? କହିଲେ ଆମେ ତ ଯାଉଥିଲୁ ପହଲଗାମ, ଯେହେତୁ ଏଇ ଇନସିଡେଣ୍ଟ ଶୁଣିଲୁ ତ ଆମେ ରିଟର୍ନ ହେଇଯାଉଛୁ। ଆଜି ଆମ ପୁଅ ପାଇଁ ହିଁ, ସେ ଯେହେତୁ ବିଳମ୍ବ କଲା, ସେଇଥିପାଇଁ ହିଁ ଆଜି ଆମେ ଏଇ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସିଏ ଆକ୍ଚୁଆଲି ରାମ ଭଗବାନଙ୍କର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସିଏ ସେଇଦିନ ଜନ୍ମ ହେଇଛି। ମୋତେ ଲାଗୁଛି ସ୍ୱୟଂ ରାମ ଭଗବାନ ଆସିକି ଆମକୁ ବଞ୍ଚେଇ ଦେଇଛନ୍ତି ଏଇ ଦୁର୍ଘଟଣାରୁ। ମୁଁ ସେଥିପାଇଁ ମୋ ପୁଅକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।